ଦେଖନ୍ତୁ, ଆଜି ଲୋୟର ପିଏମଜିରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଡାକ୍ତର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷକଙ୍କ ପର୍ଯ୍ୟନ୍ତ କୋଭିଡ ସମୟରେ ନିଜ ଜୀବନକୁ ପ୍ରାଣ ବଳି ଲଗାଇ ସରକାରଙ୍କୁ ସହଯୋଗ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପର୍ଯ୍ୟନ୍ତ, ଆଶା ଦିଦିଙ୍କ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ସଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କଠୁ ଆରମ୍ଭ କରି ସମିତି ସଭ୍ୟଙ୍କ ପର୍ଯ୍ୟନ୍ତ, ଯେତେବେଳେ ସମାଜର ସବୁ ଶ୍ରେଣୀ ରାଜରାସ୍ତାକୁ ଓହ୍ଲାଇ ଆସିଛି, ତେଣୁ ୟାଠୁ ବଡ଼ ଅଭାବନୀୟ କଥା କିଛି ହେଇନପାରେ। ଏହି ପରିପ୍ରେକ୍ଷୀରେ ଆମେ ଓଷ୍ଟାର ଶିକ୍ଷକମାନଙ୍କ ପାଖକୁ ଆସିଥିଲୁ, ସେମାନଙ୍କ କଥା ଶୁଣିଥିଲୁ। 25 ବର୍ଷ ଚାକିରି ବି ସେମାନେ କରିଛନ୍ତି, ଟଙ୍କାଟେ ପାଇନାହାନ୍ତି। ଚାକିରି କରି ଲୋକ ମୃତ୍ୟୁବରଣ କରିଯାଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ତାଙ୍କ ପରିବାରରୁ କେହି ଜଣେ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରୁନାହାନ୍ତି। ଏବଂ ଆଜିର ଦିନରେ ସେ ଯେତେ ଦରମା ପାଉଛନ୍ତି, ଆସନ୍ତାକାଲି ଯଦି ସେ ଅବସର ଗ୍ରହଣ କରିବେ, ତେବେ ଅବସର ପରେ ତାଙ୍କ ପରିବାରକୁ ଟଙ୍କାଟେ ବି ସହାୟତା ନାହିଁ। ତେଣୁ ଏ ପ୍ରକାର ଶିକ୍ଷକ ସମାଜ ଭିତରେ ଏ ପ୍ରକାର ଅସଙ୍ଗତିକୁ, ଏ ପ୍ରକାର ଅସାମଞ୍ଜସ୍ୟକୁ ଦୂର କରିବା ପାଇଁ ଶିକ୍ଷକ ସମାଜ ଯେଉଁ ଦାବି ରଖିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ଆମେ ସେ ଦାବିକୁ ପୂର୍ଣ୍ଣ ସମର୍ଥନ କରୁଛୁ ଏବଂ ସେମାନଙ୍କ ପାଖରେ ପ୍ରତିଶ୍ରୁତି ରଖୁଛୁ, ଆଗାମୀ ନିର୍ବାଚନ ଇସ୍ତାହାରରେ ସେମାନଙ୍କର ଏ ଦାବି ସମ୍ପର୍କିତ ଆମ ପ୍ରସଙ୍ଗ ସ୍ଥାନ ପାଇବ। ଭାରତୀୟ ଜନତା ପାର୍ଟିର ସରକାର ହେଲେ ଶିକ୍ଷକମାନଙ୍କ ଆଖିରୁ ଦୁଃଖ ଦୂର ହେବ ବୋଲି ମୁଁ ଚିନ୍ତା ବ୍ୟକ୍ତ କରୁଛି।